Hello everyone, welcome to MCQ Pathshala. ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। What is the primary aim of education? What is the primary aim of education? Learning how to cheat, getting high mark, development of human values and character, ନା learning only rules? ଦେଖନ୍ତୁ, ଶିକ୍ଷାର ମୂଳ ଉଦ୍ଦେଶ୍ୟ ଅଧିକା ମାର୍କ ଆଣିବା ନୁହେଁ, ବରଂ ଶିକ୍ଷା ଦ୍ୱାରା ମାନବର ନୀତି, ମୂଲ୍ୟ, ଆଦର୍ଶ ଗଢ଼ି ଉଠିବା ହେଉଛି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ, ଯାହାଦ୍ୱାରା ଏକ ଭଲ ନାଗରିକ ଓ ଦାୟିତ୍ୱପୂର୍ଣ୍ଣ ବ୍ୟକ୍ତି ତିଆରି ହୋଇଥାଏ। ଶିକ୍ଷା ମାନବ ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ। ତାହେଲେ କ'ଣ ଏହା ଅଧିକ ମାର୍କ ରଖିବା ଶିକ୍ଷାର ମୂଳ ଉଦ୍ଦେଶ୍ୟ କେବେ ବି ହୁଏନି, ହେଲା। ଶିକ୍ଷା ଦ୍ୱାରା ମାନବର ଆଦର୍ଶ, ନୀତି, ମୂଲ୍ୟ ଗଠନ କରିବା ହେଉଛି ଶିକ୍ଷାର ମୂଳ ଉଦ୍ଦେଶ୍ୟ, ନୁହେଁ? ତାହେଲେ ତାର ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ସଠିକ୍ ଆନ୍ସର୍ଟି ହେବ option C, development of human values and character. ମାନବ ମୂଲ୍ୟ ତା ଚରିତ୍ରର ବିକାଶ କରିବା। Which of the following approach best for effective teaching? Effective teaching ପାଇଁ ବେଷ୍ଟ ଅଛି teacher speaks only, students just listen, teacher explain through experience and examples, only textbook reading in class, ନା teachers never ask questions. ଏହାର ସଠିକ୍ ଆନ୍ସର୍ଟି କ'ଣ? ତାହେଲେ ଇଫେକ୍ଟିଭ୍ ଟିଚିଂ କେତେବେଳେ ହେବ? ଯେତେବେଳେ ଜଣେ ଶିକ୍ଷକ ତାଙ୍କର ଏକ୍ସପିରିଏନ୍ସକୁ, ତାଙ୍କର ଅନୁଭବକୁ ବିଷୟବସ୍ତୁ ସହିତ ଯୋଡ଼ି ଉଦାହରଣ ଦେଇ ବୁଝେଇବେ। ମାନେ ଜଣେ ଶିକ୍ଷକ ତାଙ୍କର ଯେତେ ବି ସବୁ ଅନୁଭବ କରିଥିବେ, ସେଇ ସବୁକୁ ବିଷୟବସ୍ତୁ ସହିତ ଯୋଡ଼ି ଉଦାହରଣ ଦେବେ, ଯଦ୍ୱାରା ଛାତ୍ରମାନଙ୍କ ପାଇଁ ତାହା ରୁଚିକର ହେବ ଆଉ ସେହି ଶିକ୍ଷା ସ୍ଥାୟୀ ହେବ ମଧ୍ୟ। ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ experience base, option B. Example ଦେବେ, ଥ୍ରୁ ଏକ୍ସପିରିଏନ୍ସ ଆଣ୍ଡ ଏକ୍ଜାମ୍ପଲ୍। ତ ଏହାର ସଠିକ୍ ଆନ୍ସର୍ଟି option B, teacher explains through experience and examples. ତାହେଲେ ଠିକ୍ ଅଛି, ଧନ୍ୟବାଦ।